ନମସ୍କାର, କୃଷି ଜାଗରଣ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ, ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। କପା ଉତ୍ପାଦନ ବଢୁଛି, କିନ୍ତୁ ଭିତ୍ତିଭୂମିର ଅଭାବ। ବିନା ପ୍ରେସ୍କ୍ରିପସନରେ କୀଟନାଶକ ମନା। ସମ୍ଭାବ୍ୟ ବର୍ଷା ପାଇଁ 5 ଜିଲ୍ଲାର କୃଷି ଅଧିକାରୀଙ୍କୁ ଛୁଟି ବାତିଲ। ସରକାରୀ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। 5 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଳାହାଣ୍ଡି ରାଜ୍ୟରେ ସର୍ବାଧିକ କପା ଉତ୍ପାଦନକାରୀ ଜିଲ୍ଲା। କପା ଚାଷୀ ଶୋଷଣର ଶିକାର ହୋଇଥିବା ଅଭିଯୋଗ ହେଉଛି। କମ୍ ମୂଲ୍ୟରେ କପା ବିକ୍ରି କରି ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲାର କପା ଲମ୍ବା ତନ୍ତୁ ଜାତୀୟ ଅତ୍ୟନ୍ତ ଉଚ୍ଚମାନର ହୋଇଥିବା ଯୋଗୁଁ ବିଦେଶକୁ ରପ୍ତାନୀ ହୋଇଥାଏ। 2018-19 ମସିହାରେ 58,000 ହେକ୍ଟର ଜମିରୁ 58,410 କ୍ୱିଣ୍ଟାଲ କପା ଉତ୍ପାଦନ ହୋଇଥିବା ବେଳେ 2022-23 ମସିହାରେ 70,780 ହେକ୍ଟର ଜମିରୁ 9,60,000 କ୍ୱିଣ୍ଟାଲ କପା ଉତ୍ପାଦନ ହୋଇଥିଲା। ତେବେ ଚାଷୀଙ୍କ ଅଭିଯୋଗ ହେଉଛି ଯେ ସଠିକ୍ ଭିତ୍ତିଭୂମିର ଅଭାବ ଯୋଗୁଁ ସେମାନଙ୍କ ଠକାମିରେ ଶିକାର ହେବାକୁ ପଡୁଛି। ଚାଷରେ ମନଇଚ୍ଛା କୀଟନାଶକ ବ୍ୟବହାର କରିବା ଲାଗି କଟକଣା ଲଗାଯାଇଛି। କୃଷି ଏବଂ ଉଦ୍ୟାନ କୃଷିରେ ଅନ୍ୟାନ୍ୟ ସ୍ନାତକ ଯୋଗ୍ୟତାପ୍ରାପ୍ତ କୃଷି ଅଧିକାରୀଙ୍କ ପ୍ରେସ୍କ୍ରିପସନ ବିନା କୀଟନାଶକ କ୍ରୟ ବିକ୍ରୟ ହୋଇପାରିବ ନାହିଁ। ଯେଉଁ କୀଟନାଶକ ଦୋକାନ କିମ୍ବା ଡିଲରମାନେ ଏହାର ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ଆବଶ୍ୟକୀୟ ନିର୍ଦ୍ଦେଶ ସମସ୍ତ ଜିଲ୍ଲାର କୃଷି ଉପନିର୍ଦ୍ଦେଶକ ଏବଂ କୃଷି ଅଧିକାରୀଙ୍କୁ ଦିଆଯାଇଛି। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ପ୍ରସ୍ତୁତ କରିଛି ସ୍ୱତନ୍ତ୍ର କୀଟନାଶକ ନୀତି। ରାଜ୍ୟ କୃଷି ଯୁଗ୍ମ ନିର୍ଦ୍ଦେଶକ ତଥା ଶସ୍ୟ ସୁରକ୍ଷା ନିର୍ଦ୍ଦେଶକ ପ୍ରଫୁଲ୍ଲ ସେଠୀ ସରକାରଙ୍କ ଏହି ନୂଆ ନୀତି ସମ୍ପର୍କରେ ସୂଚନା ଦେଇଛନ୍ତି। ବାତ୍ୟା ପ୍ରଭାବରେ ସମ୍ଭାବ୍ୟ ବର୍ଷା ପାଇଁ ଛୁଟି ବାତିଲ କରାଯାଇଛି। 5 ଜିଲ୍ଲାର କୃଷି ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତିକୁ ଆଲର୍ଟ ଜାରି କରାଯାଇଥିବା ବେଳେ 3ରୁ 6 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରାଯାଇଛି। ଛୁଟି ବାତିଲ ସହ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ କୃଷି ବିଭାଗ ଏନେଇ ଚିଠି କରିଛି। ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୟାଗଡ଼ରେ ମାତ୍ରାଧିକ ବର୍ଷା ଆଶଙ୍କା କରାଯାଉଛି। ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକରେ ମଧ୍ୟ ମାତ୍ରାଧିକ ବର୍ଷା ଆଶଙ୍କା କରାଯାଉଛି। ଅମଳ ହୋଇଥିବା ଫସଲର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି କୃଷି ବିଭାଗ। କେନ୍ଦ୍ରୀୟ କର୍ମଚାରୀମାନେ ନୂଆ ବର୍ଷରେ ମହଙ୍ଗା ଭତ୍ତା ସମ୍ବନ୍ଧରେ ଏକ ଉପହାର ପାଇପାରନ୍ତି। ମହଙ୍ଗା ଭତ୍ତା ହାର 50ରୁ ଅଧିକ ହୋଇପାରେ। କହିବା ଯେ 2023 ଜୁଲାଇ 1 ତାରିଖ କେନ୍ଦ୍ରୀୟ କର୍ମଚାରୀମାନେ 46% ଡିଏ ପାଇଛନ୍ତି। ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଡିଏ ହାର ପୁଣି ବଦଳିପାରେ। ବିଶେଷଜ୍ଞଙ୍କ ଅନୁଯାୟୀ ଯଦି ଏହା ଘଟେ, ତେବେ ମହଙ୍ଗା ଭତ୍ତା 46%ରୁ ସିଧାସଳଖ 51%ରେ ପହଞ୍ଚିବ। ଏଆଇସିପିଆଇ ସୂଚକା ମାଧ୍ୟମରେ ସରକାର କେତେ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ପଡ଼େ, ତାହା ସରକାର ଜାଣନ୍ତି। ଭାରତର ବିଭିନ୍ନ ସ୍ଥାନରେ ମୁଦ୍ରାସ୍ଫୀତି କିପରି ବୃଦ୍ଧି ପାଉଛି, ଏହି ସୂଚକାଙ୍କ ଦର୍ଶାଏ। ଏହି ଅନୁଯାୟୀ ଡିଏ ହାର ପ୍ରସ୍ତୁତ କରାଯାଇ କେନ୍ଦ୍ରୀୟ କର୍ମଚାରୀମାନେ ପୁନର୍ବାର ଏକ ଜବରଦସ୍ତ ଉପହାର ପାଇପାରନ୍ତି। ବାସ୍ତବରେ ଗତ ମାସରେ ଅର୍ଥାତ୍ ଅକ୍ଟୋବରରେ କେନ୍ଦ୍ରୀୟ କର୍ମଚାରୀ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଥିଲା ସେମାନଙ୍କର। ବର୍ତ୍ତମାନ ଆସନ୍ତା ବର୍ଷ ଅର୍ଥାତ୍ ଜାନୁଆରୀ 2024ରେ ପୁଣି ଥରେ ମହଙ୍ଗା ଭତ୍ତାକୁ ନେଇ ଭଲ ଖବର ଗ୍ରହଣ କରାଯାଇପାରେ। ଦକ୍ଷିଣ ପୂର୍ବ ଓ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଏବେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି। ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ତାମିଲନାଡୁର ଚେନ୍ନାଇ ଓ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁବା ସମୟରେ ପବନର ଘଣ୍ଟା ପ୍ରତି ବେଗ 80ରୁ 90 କିଲୋମିଟର ମଧ୍ୟରେ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଶ୍ରୀ ମହାପାତ୍ର ଆହୁରି କହିଛନ୍ତି ଯେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଉପରେ ପଡ଼ିବ। ସ୍ଥଳଭାଗ ଛୁଇଁବା ପରେ ଏହା ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳ ଦେଇ ଆଗକୁ ବଢ଼ିବ। ପବନର ବେଗ ଅତି ବେଶୀରେ 90 କିଲୋମିଟର ହେବାକୁ ଥିବ ବୋଲି କହିଛନ୍ତି ସେ। ଚଳିତ ଡିସେମ୍ବର ମାସ 6ରୁ 8 ତାରିଖ କୃଷି ଜାଗରଣ ଦ୍ୱାରା ଆୟୋଜିତ ହେବାକୁ ଯାଉଛି MFOI Award 2023, sponsored by Mahindra Tractors। ତେବେ ଏଥିରେ ନିଜକୁ ସାମିଲ କରନ୍ତୁ ଏବଂ ଡିସ୍କ୍ରିପ୍ସନରେ ଦିଆଯାଇଥିବା ପଞ୍ଜୀକରଣ ଲିଙ୍କକୁ ଯାଇ ଭିଜିଟର ପାସ୍ ପାଇଁ ଆବେଦନ କରନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।